Friend, good morning. ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ ଆର୍ ଆପଣମାନେ ବି ଭଲ୍ ଥିବେ। ଗଦା ଫଦା ସବୁ କାମ ସରିଲାନା, ଟିଫିନ୍ ପତ୍ର ଖିଆ ଖୁଇ ସରିଲାନା, ଅଫିସ୍ ବି ବାହାରବା ଲାଗି ରେଡ଼ି ହେଲି ନା ବଲ ତ। ଆରୁ ଆଜି ହଉଛେ ମାର୍ଚ୍ଚ 20 ତାରିଖ, ଆଜି ହଉଛେ ପଖାଳ ଦିବସ। ତ ମୁଇଁ ଚଣା ନାକଚଣା ବତୁରେଇଛେଁ ଆରୁ ପୁରା ପିଆଜ କରି ଭଜା କରିଦମୁ। ଆରୁ ଏଇଟା ମୁଇଁ ମସଲା ବାଟବା ଲାଗି ରସୁଣ ଛଡ଼ଉଛେଁ।
କାଁ ଦିବସ?
ଆଜି ପଖାଳ ଦିବସ, ପଖାଲକେ ବି ଡେ ମନାସନ୍, ପଖାଳ ଡେ। ବାବୁ ପଚରୁଛେ ଆଜି କାଁ ଦିବସ ବୋଲୁଛେ। ଆର୍ ମୋର୍ କେନ୍ତା ବିଖରେଇଛନ୍ ଏଇଟା ମୋର୍ ବେଡ଼ିଂ। ସେ ସଗଡ଼ା ସରପଞ୍ଚକେ ଫୋନ୍ କରିଥିଲି କିନି, ତାର୍ ବାବା ଅଛ କାଁ ବୋଲି କରି, ତ କଲେକ୍ଟର ଅଫିସ୍ ନାଇଁ କି କେନ୍ ପାଖେ ଗୋଟେ ଅଛେ ବୋଇଲା, କାଗଜ ପତ୍ର ଧରଲେ ଆର୍ ନର୍ଦି କରି ଯାଇଛନ୍ ବଲନ କରେଇଦେବେ। ଯଦି ଆଇଲେ ଆମେ ଗୁଡ଼ିଆଲି ପଦର ଯିମୁ, ଗୁଡ଼ିଆଲି ପଦର ସରପଞ୍ଚକେ ଭେଟି ସେ ସ୍କୁଲ ମାନଙ୍କର ପଟ୍ଟା ହେବା, ତାପରେ ଲିଜ୍ ଯେନ୍ ଗରିବ ଦୁଃଖୀ ଲୋକମାନେ ଯେନ୍,
ନନି ଆର୍ ଥରେ ସେ ଘରକୁ ଖୋଲି ଦେଖିଦେଇଥାଏ।
ହଁ, ଏ ଜାଗା ଲିଜ୍ ନାଇଁ ଯେନ୍ ନାଇଁ ଦେସନ୍ ଗରିବ ଦୁଃଖୀ ଲୋକମାନକେ, ତ ସେମାନକେ ଦିଆଯିବା ଲାଗି ଗଭର୍ଣ୍ଣମେଣ୍ଟ ଜାଗାକେ ପରମିସନ୍ ମଗାଯାଇସି ବଲନୁ। ତ ସେମିତି କାର୍ କାଣା ଅବଜେକ୍ସନ୍ ଅଛେ କେ କାଣା କାଏଁ ବୋଲିକରି, ତ ସେଥିର୍ ଲାଗି ଏଟା ନୋଟିସ୍ ମାନେ ଛପା ଯାଇସି ଗାଁରେ, ଆରୁ ସରପଞ୍ଚର ସିଗ୍ନେଚର୍ ଆଉ RI signature କରି କରାଯାଇସି। ମୋର୍ ବାଲ୍ କେନ୍ତା ଲିଟି ଲିଟି ହେଇଛେ, ତ ହେଥିର୍ ଲାଗି ଆମେ ବୁଲୁଛୁଁ ବଲନୁ। କାଲି ଯାଇଥିନୁ ଶୁଆପଦର ସରପଞ୍ଚକେ ଭେଟି, ତ ହେଲା ଭୀମଡଙ୍ଗା ଯାଇଥିଲୁ ଆର୍ ଆଇଲୁ ସନ୍ଧ୍ୟାନେ ନେଇ ଯାଇନା ଅଫିସ୍କେ ସନ୍ଧ୍ୟାନେ ଯାଇଥିଲି ବଲନୁ 3 ବଜାକେ, ସେନର୍ କାମ୍ ଧାମ୍ ସରେଇଲି। ତ ଆଜି ଯିମୁ ଇଟା ଆର୍ ଅଲଗା କାମ୍ ନେଇ କରିପାରବା ନା, ଯେନ୍ କାମ୍ ବି ଗୋଟେ କାମ୍ ହଉଛେ ବୋଲ ତ ଅଲଗା କାମ୍ ନେଇ ହେଇପାରୁଛେ। ତ ଆମ୍ମା ଯାଇଛେ ସେ ମା ଘରକେ, ସେ ଫୁଲ ଫୁଲା ମାନେ ନେଇ ଦେସି କାଁ, ତ ହେ ସାଙ୍ଗେ ଯାଇଛେ ଯେ ଯାଇଛେ ଅଧା ଘଣ୍ଟା କି ଘଣ୍ଟେ ଖେଲାନା। ତ ରସୁଣ ଛଡ଼େଇ ଦେସି, ମସଲା ଟିକେ ବାଟି ଦେବି, ଗ୍ରାଇଣ୍ଡିଙ୍ଗ କରିଦେବି, ଆର୍ ମୁଇଁ ଯିବି ବୋଲେ ସେ ଆମ୍ମା ରାନ୍ଧବା। ମୁଇଁ ଗୋଟେ ଜିନିଷ ଦେଖେଇ ଦଉଛେ। ହଁ, ଏଇଟା ମୋର୍ ମେହନତର ଫଳ। ତାର୍ ବାପା କାଢ଼ି ଆନିଦେଲେ, ସେ ATM ମାନକେ ବି ପଇସା ନେଇ ବାହାରୁଛେ କି ନାଇଁ, ତ ହେଥିର୍ ଲାଗି ଲାଇନ୍ ଲାଗ୍ବାକେ ପଡୁଛେ। ଦୁଇଟା କି ତିନିଟା ATMରେ ଏକା ପଇସା ଅଛେ, ତ ସେ ଦିନେ କାଢ଼ି କରି ଆଣିଦେଲେ ଆର୍ ଏଇଟା ମତେ ଦେଇଛନ୍। ମୁଇଁ ଟିକେ ଏମିତି କର୍ସି, ମୁଇଁ ଏମିତି ପଇସା ବି ଗନି ନେଇ ଜାନେ। କେନ୍ତି ପଇସା କହିବି କି ଏଇଟା ମୋର୍ ଦରମା, ମୋର୍ ଦରମାର ATM ମୋର୍ଟା ତାର୍ ବାପା ଧରସନ୍। କହ, ଏ ମାସେ ଖୁବ୍ ଡେରି ହେଇଗଲା, 17 ତାରିଖ ନେ ଆମର୍ ଦରମା ହେଲା କଲ। ତ ଏଇଟା ଦୁକାନେ ଦେବାର୍ ଲାଗି ଦେଇଛନ୍, ଆରୁ କାଣା କାଣା କରବାର୍ ଲାଗି ତ କିଛି ନାଇଁ କରବାର୍, ଦୁକାନେ ବି ମୁଇଁ ନେଇ ଦେବାର୍ ତା। ଆଜି ଅଫିସ୍ନୁ ଆଇଲେ ବାବୁ ନାନୀକେ ପଠେଇଦେବି, ନହେଲେ ମୁଇଁ ବି ଯିବି କି ଆମ୍ମାକେ ପଠେଇଦେବି, ଯେ ବି ଗଲେ ତ ହେବା। ଖୁବ୍ ଟଙ୍କା କି ନାଇଁ, ତ ବାବୁକେ ନେଇ ଯାନା, ଆମ୍ମାକେ ପଠେଇଦେବି, ଆମ୍ମାକେ ନେଇ ଦେ ବୋଲି କରି। ତ ରସୁଣ ଟିକେ ଛଡ଼େଇ ଦେସି, ତାପରେ ମସଲା ବାଟିଦେବି। ବାଟଲା ମସଲା ନେ ରାନ୍ଧଲେ ଭଲ୍ ଲାଗ୍ସି। କୁଲର୍ ଚାଲୁଛେ ଗଁ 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 କରି, ଏବେ ତ 24 ଘଣ୍ଟା ଚାଲୁଥିବା ନା ବଲନୁ। ପାଣି ନେଇ ଭରବାର୍, ଆମ କୁଲର୍ ତ ଖରାପ ହେଇଛେ। ତାର ବାପା ବହଲ ଶାଗ ଆଣିଛନ୍। କହିଲୁ ନାଇଁ ଯାଇ?
ନାଇଁ ଯାଇଥିଲି।
ହଁ,
ସେ କିଏ କାକା ମାରିଦେଲା ଯେ।
କିଏ କାକେ ମାରିଦେଲା?
ସେ ହଁ କେନୁ ସିନାଟା ମାରିଦେଲା।
କାକେ ମାରଲା?
ସେ ସ୍କୁଲ କି
ମାର ଧରେଇଲେ। ଏ ବୁଆ
ପୁରା ଖୁରି ଖୁରି ପାଣି ପିଇଲେ ମାରିଦେଲା।
ବୁଆ,
ସେ ପିଲା ଯାକୁ ମାରିଦେଲା
ସେ ମାର ଖାଉ।
କଥା କହି ନାଇଁ ପାରୁथे କାଣା।
ହଁ, ସେ ପିଲା ଦୁଷ୍ଟ ଟାନା ରେ ବାବୁ। ସେ ତାକେ ଭେଟଲୁ କି ନାଇଁ? ଏ ଦିଦି ଆ ବୋଲିକରି କହିଥିତୁ କି ନାଇଁ?
ଭିତରେ ଥିଲେ।
ପିଲା ଘରେ ଆଣି ଯାଇଥିତୁ ତ ଦିଦିକେ, ନିଜର ଦିଦିକେ ଡାକବାକେ ତୋକେ କଷ୍ଟ ଲାଗୁଥିଲା।
ଘୁରଲେ ନାଇଁ ଗାଧବା କାମ କରୁଛୁ।
ହଁ, ଦୁଆରେ ତ ଥିବୁ ଆର୍ ଡାକବୁ ନା। ପିଲା ଲୋକ ଗୋଟେ ହେନ୍ତି ହେସନ୍ କେ କାକେ ଗୋଟେ ଡାକି ଯା ବୋଲାକେ ଦେଖ, ଆମ୍ମା ଏଇ ଘରେ ଅଛେ କି ନି, ତ ଡାକି ଯା ବୋଲାକେ ନାଇଁ ବଏଲା ହେଁ। ତାପରେ
ଆର୍ ଅଲଗା ଘରେ ଥିଲେ ଡାକିଯିବା।
ଆର୍ କାକେ ଗୋଟେ କାଁଟା ମାଗି ଯା ବୋଲେ ବି ନାଇଁ ବଲସି। ଏ ଘର ପାଣି ପିଇବୁ ଯା।
ପାଣି ଦେ।
ମସଲା ବାଟିଦେଲେ ଆମ୍ମା ରାନ୍ଧବା ବୋଲିକରି ଭାବଲି ବଲ ତ ତାର୍ ବାପା ଆଇଲେ ଆର୍ ସେ ଅଲଗା କାମ ମାନେ କରୁଥିଲେ କି ନାଇଁ, ତ ମୁଇଁ ସେ ଭିତରେ ରାନ୍ଧି ଦେସି ବୋଇଲି ଆର୍ ରାନ୍ଧିଦେଲି। ଏଇଟା ତେଲ୍ ତୁଲା ପକେଇଦେଲି ଆରୁ ମସଲା ବି ପକେଇଦେଲି ନା। ଏନେ ଟମାଟୋ ଦେଇଛେଁ, ତାପରେ ଏନେ ଦେବି ଚଣା ଆରୁ ଟିକେ ହରବରନେ ରାନ୍ଧଲି କି ନାଇଁ, ତ ମସଲା ଟିକେ କଷଲେ ଏକା ଭଲ୍ ଲାଗ୍ସି ଆରୁ ଭଲ୍ ବି ଲାଗୁଥିଲା। ତ ଏଇ ମସଲା ସେ ବାସ୍ନାକେ ନେଇକେନ ବାବୁ ଆର୍ ନନୀ କାଁ କାଁ ବୋଲୁଥିଲେ କି ବା ମାଂସ ରାନ୍ଧୁଛୁ କି, ମାଂସ ରାନ୍ଧୁଛୁ କାଁ ବୋଲିକରି। ତ ବାଟଲା ମସଲାର ଗୋଟେ ଟେଷ୍ଟ ଅଲଗା। ଆର୍ ଚଣା ଭଜା ଖୁବ୍ ଭଲ୍ ଲାଗ୍ସି। ନାଇଁ ସିଝାବାର୍ ନା, ହେନ୍ତି ଖଡି ଦେବି ନା ଆର୍ ବସେଇଦେବି। ଆରୁ ଆମ୍ମା ଉତରାବା ବୋଇଲି ଯେ ହେଲେ ବି ପୁରା କରେଇଦେଲି, ରାନ୍ଧିଦେଲି, ଓହ୍ଲେଇଦେଲି। ଆରୁ ଗଲୁ ଆମେ କେତେ ବଜାକେ ବାହାରଲୁ କି 11 ବଜାକେ ବାହାରଲୁ। ତ ପୁରା ଅଟିଗଲା ସୁଖସୁଖା କଲି ବଲନୁ ଟିକେ ସତସତିଆ କରି ତ ଭଲ୍ ଲାଗୁଥିଲା। ପଖାଲ୍ କଲୁ, ତାପରେ ବହଲ୍ ଶାଗ୍। ଆର୍ ସେଇଆଡ଼େ ନେଇକେନ ବାବୁ ନନୀ କୁଲର୍ ନେ କଲର୍ ମାରୁଛନ୍ ବଲ ତ ଆମ୍ମାର୍ କୁଲର୍ ନେ। ଏମିତି କରସନ୍। ମୁଇଁ ଚଣା ରାନ୍ଧିଦେଲି, ତାର୍ ବାପା ହେଟା କାଣା କାଣା ମାନେ ଟିକେ କରିଦଉଛନ୍। ଏବେ ବାହାରମୁ ହେଟା ସରଲେ। ଏବେ ଯିମୁ ନା। ଖରା ବି ବେଶୀ ଧୀରେ ଧୀରେ ବଢ଼ି ଯାଉଛେ।
ଏବେ ତ ଖୁବ ଖରା ହଉଛି।
ଆର୍ ଖରା ହେବା ତା ତାପରେ ମୁଡ଼ିଆ ଗଲମା। ଆରୁ କାନ୍ଦୁଲ ଟିକେ ଇଚ୍ଛା ଲାଗୁଛେ, କାନ୍ଦୁଲ ନେଇ ପାଇବାର୍।
ସେ ବିଲ୍ କେ କାଣା ବନାସନ୍ ଗୋ?
ବୋଲେ ସରବତ।
ହଁ, ସରବତ।
ବେଲପଣା। ଏଇ ମଙ୍ଗଳବାର ଦିନ ବଜାର ନେଇ ଯିବାର ବଲନୁ। ମଙ୍ଗଳବାର ଦିନ ଯଦି ଗଲେ ନେଇକେ କାନ୍ଦୁଲ ଆଣବି ଆର୍ ଖଟ୍ ଗୋଟେ ଦରକାର ଅଛେ, ଖଟ୍ ଗୋଟେ ଆଣବି ନେ ବାବୁ। ସେ ଖଟ୍ ତ ଭାଙ୍ଗିଗଲା କି ନାଇଁ। ତ ଏଇଟା କେନ୍ତା ନନି କରୁଛେ, ଦୁଇ ଭାଇ ଭଉଣୀ ପାଲି କରୁଛନ୍, ସେ ଅଧା କଲେ ସେ ଅଧା କରବା।
ହୁଁ।
ଭଲ୍ କରି କର,
ଦେଖିଆ।
ବକ୍ସିସ୍ ମିଲବା।
ଏନ୍ତା ତ।
ହୁଁ। ଘରର୍ କାମ୍ ଧାମ୍ ସରେଇ କରି ଆମେ ବାହାରି ଗଲୁ ବଲନୁ। ତ ଏଇଟା ରଜା ଘର ବନ୍ଦ ପାଖେ ଏତେ ଭିଡ଼ ହେଇଗଲା ଯେ ତ ସେ ଦଶହରା ଦିନେ ଯେନ୍ତା ଭିଡ଼ ନେଇ ହେସନ୍ କେ ଗାଡ଼ି ଘୋଡ଼ା ଲୋକ୍ ବାକ୍ ମାନେ ଯେନ୍ତି ହେସନ୍ ଯେ ହେନ୍ତି ହେଇଯାଇଛେ ପୁରା। ତ କାଁ କାଜେ ଏତ୍କି ଭିଡ଼ ହେଇଯାଇଛେ ରେ ବୁଆ ବୋଲିକରି ଏଇଟା ଭାବୁଛୁଁ। ଏଇଟା ଆଗାଡ଼େ ଯେତ୍କି ଭିଡ଼ ଆର୍ ପଛଆଡ଼େ ହେତ୍କି ଭିଡ଼। ତ ନେଇକେନୁ ଆମର୍ ଝିଆରୀ ଜଣେ କହିଲା ଯେ ନାଇଁ, ଇଆଡ଼େ ନେଇଯ ନା, ଆଗ୍କେ ନେଇଯ। ଆରୁ ଆଗ୍କେ ନେଇକେନୁ କେନେ ଗୁଟେ ନିଆଁ ଲାଗିଛେ ଯେ ହେଥିର୍ ଲାଗି ଯାଇ ନାଇଁ ହେବାର୍ ନା ଆଗ୍କେ ବୋଲିକରି କହେଲା ଯେ ହଁ ଦେଖୁଥାନ ବୋଲିକରି ଆମେ ଅଲଗା ରୋଡ଼ ଆଡ଼େ ଗଲୁ। ଆମେ ହଉଛୁ ମନ୍ଦାର ବଗିଚା ପଡ଼ା ଆଡ଼େ ଗଲୁ। ତ ଇଆଡ଼େ ଛିଙ୍ଗଲି କରି ଗଲୁ ଯେନ୍ତା ସେନ୍ତା ହେଇକରି ତ ଯାଇ ହେଲା ବଲ ତ। ଇଟା ଗୁଡ଼ିଆଲି ପତର ଗାଁ, ଇଟା ବନ୍ଦ ଗୋଟେ କେଡ଼େ ବଟାର ପାଣି ନାଇଁ ଅଟବାର୍ ବଲ୍, ପୁରା ଭର୍ତ୍ତି ହେଇଛେ ପାଣି। ଆର୍ ଇନେ ଧାନ ଚାଷ ମାନେ କରିଛନ୍ ଇଆଡ଼େ, ଆର୍ ଇଆଡ଼େ ନେଇକିନ ସୂର୍ଯ୍ୟମୁଖୀ ଚାଷ ମାନେ କରିଛନ୍। ଆର୍ ପୁରା ସେ ସୂର୍ଯ୍ୟ ଯେନ୍ ଆଡ଼େ ମୁହଁ କି ନାଇଁ ସିଆଡ଼େ ସେ ସୂର୍ଯ୍ୟମୁଖୀ ଫୁଲ୍ ହେଇଯାଇଛେ।
ଆର୍ ଅଧା ଫୁଲ୍ ନାଇଁ ଫୁଟବାର୍ ତା, ଅଧା ଫୁଲ୍ ଫୁଟଲା ନା, ଅଧା ଶୁଖି ଶୁଖା ବି ଗଲା ନା, ହେନ୍ତି ଟାଇପ୍ର। ଆର୍ ଅଧା ପୁରା ଖେତ୍ ମାନେ ଖାଲି ଖାଲି ହେଇଯାଇଛେ। ଖୁବ୍ ଖୁବ୍ କରିଛନ୍, କେତେ ବଢ଼ିଆ ଚାଷ୍ କରିଛନ୍। ଆର୍ ଗୋଟେ ଗୋଟେ ତ ପୁରା ବଡ଼ ବଡ଼ ହେଇକରି ଫୁଲ୍ ତାଜା ତାଜା ହେଇକରି ଫୁଟିଥିଲା। ଓ ନାଇଁ ନାଇଁ, ଇଟା ନାଇଁ କେନ ପୁରା ଛୋଟ ଛୋଟ ହେଇଯାଇଛେ। ଇଟା ରୋଡ଼େ ପଡ଼ଲୁ ଆମେ। ତାପରେ ଆମେ ଦେପୁରକେ ବାହାରି ଗଲୁ ବଲ ତ।
ଇଏ ତିନିଟା ଆମ ଦାଦା ନାଇଁ ଖାଇବାର ତ।
ଖାଉ କି ନାଇଁ ଖାଉ, ଆମର କାଇଁ ଗଲା। ମୋଟା ଗୋଟେ ଦିଅ, ମୋଟା ଗୋଟେ ଦିଅ।
ମୁଠା ନାଇଁ ଗାଧି, ଆଜି ଖାଲି ଗୋଡ଼ ହାତ ଧୋଇଲା।
ଆଇସ୍କ୍ରିମ୍ ପଖାଲ ଖାଇଲ ନା?
ମୁଇଁ ତ ଖାଇଲି ନା।
ଖାଇଲୁ ନା? ନାଇଁ ଖାଉ। ଖାଇଆ ଖାଇଆ।
ଯିବି, କୋଉଠି ଯିବି?
ହଁ, ପଖାଲ, ଇଟା ଚଣା ତରକାରୀ, ଇଟା ବହଲ ଶାଗ। କିଏ ଖାଇବ ଆସ। ପଖାଲ ସାଙ୍ଗେ ଚଣା ଭଜା ଭଲ ଲାଗ୍ସି। କାଁ ହେଲା?
କୋଉଠି?
ହଁ, ନାଇଁ ଖାଇବାର୍ ତ ବଲନୁ, ଖରା ଖରା ନାଇଁ କରି ଝାଲ କଲିଆ ହେଇଗଲା ନା ମୁହିଁ। ସେ ଆଇସ୍କ୍ରିମ୍ ଖାଇଲୁ କି ତ ଟିକେ ଭଲ୍ ନାଇଁ ଲାଗ୍ବା, ତ ଟିକେ ଛାଡ଼ି କରି ଖାଇମୁ। 1:30 ହେଲା ନା, 1:40 ହେଲା ନା। ତାର ବାପା ମକେ ଛାଡ଼ିଦେଲେ ଆର୍ ଗଲେ। କାଁ କାଜେ ରଡ଼ୁଛି? ତାର ବାପା ମକେ ଛାଡ଼ିଦେଲେ ଆର୍ ଗଲେ। 10 ମିନିଟ୍ ଆଉଛେ ବୋଲିକରି 20 ମିନିଟ୍ ହେଲା ନା। ଟିକେ ଛାଡ଼ି କରି ଖାଇମୁ। ବାବୁ ତ ନେଇ ଖାଇବା, ତାର ପଖାଲ ହେଦେ ବାଡ଼ି କରି ରଖିଦେଇଛେ ଆମ୍ମା ବଲନ, ନେଇ ଖାଇବାର୍ ତା। ଖରା ତ ଧୀରେ ଧୀରେ ବଢ଼ୁଛେ। ଖରା ଦିନେ ତ ଖରା ହେବା କି ନାଇଁ?
ଦେଖୁଛନ୍ ଆପଣମାନେ, ଆମ କେନ୍ତା ଆମ୍ମା କେନ୍ତା ଖାଉଛେ, ଦାଦା ଖୁଆଇ ଦଉଛେ ଏଇଟା।
ପଖାଲ ଖାଉଛେ।
ପଖାଲ ପୁରା ଟୁଟୁ ବେଟି ବେଟି ଖାଉଛେ। ଏବେ ବି ଆର ଥର ଟୁଟୁ ବେଟଲା ଖାଉଛେ। ଆମ ସପନ କ୍ୟୁଟ୍ ଦିଶୁଛି। ଏଇଟା ଜିଙ୍ଗଲ ବେଲଗା ଦାଦା, ଜିଙ୍ଗଲ ବେଲଗା।
ନାଇଁ ନାଇଁ, ଭାତ ଖାଇବା କାଇଁ ଚିଙ୍ଗରି ଏନ୍ତା ଲାଗୁଛି ନା ବାବୁ? ଆଖେ ଆମେ ଖାଉଥିଲୁ, ବାବୁ ଆମେ କରି ତାର ବାପା ଆଇଲେ ବଲ ତ ଆମେ ଖାଇସାରିଲା ତାର ବାପାକେ ପଖାଲକେ ଦେଲି। ତାପରେ ଖାଇଲେ, ତାପରେ ଶୁଇଛନ୍ ହେଆଡ଼େ। ଆର୍ ମୁଇଁ ପୁରୁଣା ଘର ଆଡ଼େ ଆଇଛେଁ। ହେନେ ତ ଭିଡ଼ିଓ ଏଡ଼ିଟିଂ ନାଇଁ କରି ହେ କି ନାଇଁ। ସେ କୁଲର୍ ଚାଲୁଛେ, ତାପରେ ତାର ବାପା ଅଛନ୍, ତାପରେ ବାବୁ ପାଠ ପଢ଼ୁଛେ କି ନାଇଁ, କାଲକେ ତାର ଏକ୍ଜାମ୍ ଅଛେ ଯେ ହେନେ ଡିଷ୍ଟର୍ବ ନାଇଁ କରେ ବୋଲି ଆର୍ ପୁରୁଣା ଘରକେ ଆଇଛେଁ। ଆର୍ ଏଇନେ ଭିଡ଼ିଓ ଟିକେ ଏଡ଼ିଟିଂ କରବି। ଆଜିର ଭିଡ଼ିଓ ଆଜି ଦେଇଦେବି ନା, କାଲକଟା କାଲକେ ଦେବି। ଏଡ଼ିଟିଂ ନାଇଁ କରି ହେବାର୍ କି ନାଇଁ। ତ ଆଜି ପଖାଳ ଦିବସ କି ନାଇଁ, ପଖାଳ ଭିଡ଼ିଓ ଟିକେ କରିଛେଁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ, ସବସ୍କ୍ରାଇବ୍ ଗୋଟେ କରିଦେବେ ଆର୍ ସପୋର୍ଟ ଟିକେ କରିବେ। ଆର୍ ଭିଡ଼ିଓ କେନ୍ତା ଲାଗୁଛି କମେଣ୍ଟ କରିବେ। ବାଏ।